ଅସୁବିଧା ହେଲା। ଆଉ କିଏ ପଇସା ନେଇକି ଯାଇଛି, କିଏ ନ ନେଇକି ଯାଇଛି, ବାଟରେ ଘାଟରେ ବହୁତ ହଇରାଣ ହେଇଛନ୍ତି। ମୁଁ ପୁରୀ ଯା, ମୁଁ ଆସିଥିଲି ଜଗନ୍ନାଥପୁର, ଜଗନ୍ନାଥପୁର କଟକରୁ ଗଲି ପୁରୀ, ପୁରୀରେ ରହିଲି 3 ଦିନ ଯାକେ। ତାପରେ ତ ମୁଁ ଆସିଲି ଭାରି ବସ୍ ଦିହରେ, ମୋ ବସ୍ ଦିହରେ। ସେଇଠୁ ପିପିଲି ଓହ୍ଲେଇକି, ପିପିଲି ତ ଓହ୍ଲେଇକି ସୋମବାର ଦିନଠାରୁ ତ ମୁଁ କଲବଲ ହେଉଛି ଆଉ ଛୁଆଟାକୁ ନେଇକିନି। ଆଉ ତାପରେ ଆଜି ଯେମିତି ବସ୍ ଚାଲିଲା ନାହିଁ, ସେଇଠୁ ମୁଁ ସେଇ ମୋ ବସ୍ରେ ଆସିଲି। ଆସିକିନି ଏଇଠି କଳ୍ପନାରେ ଓହ୍ଲେଇଲି, ଓହ୍ଲେଇକିନି ପୁଣି ଆସିଲି କଟକ। ଆମକୁ ଟିକେ ଠାକୁର ଆମକୁ ଟିକେ ଭଲରେ ଆମକୁ ନେଇକି ଆମକୁ ପହଞ୍ଚନ୍ତୁ। ମୁଁ ସେଇ ଜଗାକୁ ଡାକି ଡାକିକି ଆଇଛି। ମୁଁ ବହୁତ ହଇରାଣ ହେଲି। ଆଉ ସେ ଜଗନ୍ନାଥଙ୍କ ଇଚ୍ଛା, ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ସଂସାରରେ।
ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ବହୁତ ପରିଶାନ ହେଇଛି ଆମକୁ। 4 ଦିନ ହେଲା ଆସିଥିଲୁ ଭଉଣୀ ଘରେ, ବହୁତ ପରିଶାନ ଆମର ହେଇଛୁ। ଯାହା ହଉ ଆଜି ଚାଲିଲା ଯୋଗୁଁ ଆମେ ଯାଇପାରୁଛୁ, ବାହାରକୁ ବି ଯାଇପାରୁନୁ କୁଆଡ଼େ, ବହୁତ ପରିଶାନ ହେଉଛୁ। ଆଉ ଯାହା ହଉ ଆଜି ଚାଲିଲା ଯୋଗୁଁ ଆମେ ଯାଉଛୁ ଘରକୁ। ଆଉ ଜଗତସିଂହପୁର ଆମେ ଆସୁଛୁ। ହଁ, ଜଗତସିଂହପୁର ଭଉଣୀ ଘରେ ଥିଲୁ, ଆମେ ଆସୁଛୁ। ଆଉ ବହୁତ ଫସିଥିଲୁ, ବହୁତ ପରିଶାନ ହେଉଥିଲା। ବାଇକ୍ରେ ଚେଷ୍ଟା କଲି, କିନ୍ତୁ ବୋଉ ଥିଲା, ଭଉଣୀ ଥିଲା, ଆଉ ଆସିପାରୁନଥିଲି। ସେଥିପାଇଁ ଆଜି ଯାହା ଖୋଲିବା ଯୋଗୁଁ ଭଲ ହେଲା, ଆମେ ଏଠି ଯାଇପାରୁଛୁ।